ଏ ବିଗତ ଦିନର ବୋଧହୁଏ ଅନେକ ଜଣଙ୍କର ସ୍ୱପ୍ନ ଥାଏ, ଯେଉଁ ସ୍ୱପ୍ନକୁ ସିଏ ପୁରା କରିପାରିଛନ୍ତି ମହାଶ୍ୱେତା ମ୍ୟାଡାମଙ୍କର ଅପୋଜିଟରେ ଚରିତ୍ର କରି। ଏବଂ ସେ ଆମ ସମସ୍ତଙ୍କ ପ୍ରିୟ ଅଭିଷେକ ଗିରି ଅଛନ୍ତି। ସାନ ଭାଇ ଅଭିଷେକକୁ ଅନୁରୋଧ କରିବି ଦୁଇ ପଦ ରଖିବା ପାଇଁ ଏବଂ ଆଗାମୀ ସିନେମା ପାଇଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଗାମୀ ସିନେମା ଆସୁଛି ଅଭିଷେକଙ୍କର ଦୁର୍ଗା।
Thank you so much ଭାଇ। ମଞ୍ଚରେ ଥିବା ସମସ୍ତଙ୍କୁ ମୋର ନମସ୍କାର। ଏ ହଲ୍ ଭିତରେ ଯେତେ ଜଣ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ସିନେମା ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ହାଉସଫୁଲ୍ ଦେଖିବାର ଇଚ୍ଛାଟା ବହୁତ ଥାଏ। ଆଜି ଏମିତି ଯେଉଁ ହାଉସଫୁଲ୍ ଦେଖିବାକୁ, ଭିଡ଼ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସିର ବିଷୟ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ସେଇଭଳିଆ ସିନେମା ଅନେକ ଗୁଡ଼ାଏ ବନିଲାଣି କିମ୍ବା ଆଗକୁ ବନିବ, ଯେଉଁଥିରେ ଏଇ ଭିଡ଼ ସିନେମା ହଲ୍ରେ ମଧ୍ୟ ଦେଖିବାକୁ ମିଳୁଛି। ମୋର ଏଇଟା ସୌଭାଗ୍ୟ କହିବି, ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ଚରିତ୍ର ପାଇଛି, ମୋର ଯେମିତି ଇଚ୍ଛା ଥାଏ, କିଛି ଅଲଗା, କିଛି ୟୁନିକ୍ କ୍ୟାରେକ୍ଟର୍ସ, ସେଗୁଡ଼ା ପାଇଛି। ସେ ଚରିତ୍ରମାନଙ୍କୁ ସେଇଭଳି ଲେଖାଯାଇଛି, ସେଇଭଳି ଡିରେକ୍ସନ୍ ଦିଆଯାଇଛି। ୟାର ଶ୍ରେୟ ମୁଁ ସବୁବେଳେ ଦେବାକୁ ଚାହେଁ। କିନ୍ତୁ ଆଜି ଯେଉଁ ଶ୍ରେୟ ଦେବାକୁ ଚାହୁଁଛି, ବୋଧେ ଏଇଟା ମୁଁ କେବେ କେଉଁଠି ସୁଯୋଗ ପାଇନି ଯେ କ୍ୟାମେରା ଆଗରେ ଯେଉଁମାନେ ଆମକୁ ଡାଇରେକ୍ସନ୍ ଦିଅନ୍ତି, DOP ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କିନ୍ତୁ ଆମେ ଯାହା ବି କାମ କରିଥାଉ, it's a team work. ଆମ ସମସ୍ତଙ୍କର ହାତ ଅନେକ ଅଛି। ସେଥିପାଇଁ ମୁଁ ବହୁତ କୃତଜ୍ଞତାର ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଆଉ ମିଷ୍ଟର ଗୁପ୍ତା ସୁଦୂରରୁ ଆସି ଆମ ଗହଣରେ ପହଞ୍ଚିଛନ୍ତି, ଏଇଟା ବି ଆମ ପାଇଁ ବହୁତ ଖୁସିର କଥା। Thank you Shyama ଭାଇନା, ମାନେ ଏଇ ଏତେ ବଡ଼ ମାନେ ଗୋଟେ ଆରେଞ୍ଜମେଣ୍ଟକୁ ପସିବଲ୍ କରିପାରିଥିବାରୁ। ଆଉ ବେଶୀ କିଛି କହି ସମୟ ନେବେନି, କାରଣ ମୁଁ ବି ଜାଣିଛି ୟା ପରେ ବହୁତ ପ୍ରୋଗ୍ରାମ ଅଛି। ମାଇକ୍ ପାସ୍ କରିବି। Thank you.
Thank you ଅଭିଷେକ, ଏବଂ ଆଗାମୀ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ନିଶ୍ଚିତ ଓଡ଼ିଶାର ପୁରପଲ୍ଲୀରେ ଆମେ ସମସ୍ତେ କଳାକାରମାନେ ଅଛନ୍ତି। ଯଦି ଆମେମାନେ ଅନ୍ୟମାନଙ୍କ ସିନେମାକୁ ନ ଦେଖିବା ପାଇଁ ଯିବା, ତାହେଲେ ସିନେମା ପ୍ରମୋଟ କେମିତି ହେବ? ସିନେମା କଳାକାରମାନେ ଆମେ ବଞ୍ଚିବା କେମିତି? ତେଣୁ ଆଜି ଏଇଠି ଶପଥ କରନ୍ତୁ, ଆପଣଙ୍କ ଅଞ୍ଚଳରେ ଯୋଉଠି ସିନେମା ଦେଖିବାର ଆପଣଙ୍କୁ ସୁଯୋଗ ମିଳୁଛି, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆଗକୁ ବଢ଼ିବାରେ ଆମମାନଙ୍କର ବି ହାତ ରହୁ, ଆମମାନଙ୍କର ବି ସହଯୋଗ ରହୁ। ଖାଲି ଅନ୍ୟମାନଙ୍କର ସୋସିଆଲ ମିଡିଆରେ କୋଟି କୋଟିର ଚର୍ଚ୍ଚାକୁ ସେୟାର ନ କରି ସିନେମା ହଲକୁ ଯାଇ ସିନେମା ଦେଖିବାର ଅଭ୍ୟାସକୁ ଆମକୁ ପୁଣି ଥରେ କରିବାକୁ ପଡ଼ିବ ଏବଂ ସିନେମା ହଲକୁ ଯିବାକୁ ପଡ଼ିବ ଆମ ସମସ୍ତଙ୍କୁ। ତେବେ ଅନୁରୋଧ କରିବି ବର୍ତ୍ତମାନ ସମସ୍ତଙ୍କର ଅନୁରୋଧରେ ପୁଷ୍ପା ଆପାଙ୍କୁ ଦୁଇ ପଦ ଆଶୀର୍ବଚନ ରଖିବା ପାଇଁ।
ତାଳିଆ, ତାଳିଆ।
ମଞ୍ଚରେ ଥିବା ଏବଂ ସାମ୍ନାରେ ଥିବା ସମସ୍ତ ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ସ୍ନେହ ଆଉ ଶୁଭେଚ୍ଛା। ଏ କାର୍ଯ୍ୟକ୍ରମ ଭାଷଣର କଥା ନୁହେଁ। ଆମର ପାଖରେ ସବୁଠୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମୁଁ ଅନୁଭବ କରୁଛି ଯେ ସୁଦୂର ମୁମ୍ବାଇରୁ ଶ୍ୟାମଲାଲ ଗୁପ୍ତା ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଆମକୁ ଉତ୍ସାହିତ କରିବାକୁ ଚାହିଁଛନ୍ତି ଏବଂ ଆମର କଳାକାରମାନଙ୍କୁ, ଯେତିକି ଟେକ୍ନିସିଆନମାନଙ୍କୁ ଆମର କ'ଣ ଅସୁବିଧା, କ'ଣ ସୁବିଧା, ତାକୁ ପୂରଣ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ସଦିଚ୍ଛା, ତାଙ୍କର ଯେଉଁ ମହତ୍ ଆକାଂକ୍ଷା, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଉ ଏତିକି କହିବି ଯେ ଏଇଠି ଆମେ ଯେତେ ଛିଡ଼ା ହେଇଛୁ, ସମସ୍ତଙ୍କ କଥା ତ ଆପଣ ଜାଣିଛନ୍ତି, ସମସ୍ତଙ୍କ ଭାଷଣ ଆପଣ ଶୁଣିଛନ୍ତି। ଆମର ଗୋଟେ ସାନ ଛୁଆ ଏଠି ଛିଡ଼ା ହେଇଛି, ଅଭିଷେକ ଗିରି, ତାଠୁ ବି କିଛି ଆପଣମାନେ ଶୁଣିଲେ। ବର୍ତ୍ତମାନ ମୁଁ କେବଳ ଅନୁରୋଧ କରିବି ସାମା ହେଇକି ସେ କିଛି କହନ୍ତୁ।